ପୂଜା ପର୍ସରୁ ବର୍ତ୍ତମାନ ଚୋରି ହେବ ପଇସା। ବର୍ତ୍ତମାନ ଦେଖିବା ତା ପର୍ସରେ ଯାହା ଥିବ ନେଇ ପଳା, ଚେଞ୍ଜ ଫେଞ୍ଜ ଯାହା ଥିବ ନେଇ ପଳା। ଏଇ ଯେଉଁ ପର୍ସଟା, ସେଇଟା କେତେ ପଇସା ରଖିଛି ଦେଖିବା। ପଇସା କାହିଁ? ଜରି ବ୍ୟାଣ୍ଡେଡ଼, ସେଟାକୁ ପ୍ଲାଷ୍ଟର କରିছে। ପଇସା କାହିଁ? ମେନ୍ ଜିନିଷ କୋଉଟା ନା, ୟା ଦେହରେ ପଇସା ରଖିନି, ଆଉ କୋଉଠି ଚାପାରେ ଲୁଚେଇକି ରଖିଛି। ଆଉ ପଇସା ବାହାରିବ, ୟା ଦେହରେ କିଛି ନାହିଁ, ଫାଙ୍କା ପର୍ସ, ପର୍ସ ଫାଙ୍କା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ସକାଳୁ ସକାଳୁ, ସକାଳ ନାହିଁ, ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକିନା ଗୋଟେ। ଭାବିଥିଲି ସକାଳୁ ଟିକେ ବ୍ଲଗ୍ ଷ୍ଟାର୍ଟ କରିବି, କିନ୍ତୁ ହେଇପାରିଲାନି, ତ ଗୋଟେ ହେଇଗଲା। ଘରକୁ ଆସିଲି, ଦୋକାନରେ ଥିଲି, ଦୋକାନରୁ ଘରକୁ ଆସିଲି। କିଛିଟା ସାମାନ ଆସିବାର ଅଛି ଆଜି, ତ ତାକୁ ଯାଇକିନା କଲେକ୍ଟ କରିବା। ଆଉ ସାନ ଭାଇଟା ବି ଗୋଟେ ଆଇଛି, ସେ ଦୋକାନରେ ଅଛି, ଆଦିର ତାର ଦୋକାନରେ ଅଛନ୍ତି। ମୁଁ ଟିକେ ଘରକୁ ଟିକେ ପଳେଇ ଆସିଲି। ଘରକୁ ଆସିକି ଦେଖେ ତ ଇଏ ମାତିଛି, ତାର ଫ୍ରି ଫାୟାର ଖେଳିବାରେ ମାତିଛି। ଆଉ ଖାଇବା ଟାଇମ୍ ତ ହେଇନି, ପଖାଳ ଖାଇ ଦେଇକିନା ଯାଇଥିଲି, 2ଟା ଖଣ୍ଡ ବେଳକୁ ଖାଇବା। ଆଉ କାଇଁ ଆରେ ଏମିତି ହଉଛୁ ଆରେ ତମେ? ଆରେ ହେଇରେ ହେଇ, ଆରେ କ'ଣ ଖାଇଦେଇକି ତ ଆସିଲୁ, ଏଠି କାଇଁ, ଏଠି କ'ଣ କରୁଛୁ, ଏଠି କ'ଣ କରୁଛୁ? ଏଇ ଟକି ନୋ, ଆରେ ତୁ ଖେଳେ, ମୁଁ ଯାଉଛି, ଯା ଦୋକାନ, ମୁଁ ଯାଉଛି। ପବଜି ପ୍ଲେୟର ମାନଙ୍କ ପାଇଁ ଏତେ ତୁ ମାନେ ଅପମାନ କରୁଛୁ, ମାନେ କ'ଣ ଇନସଲ୍ଟ କରୁଛୁ ଏମାନଙ୍କୁ? ଆରେ ତମକୁ ଫ୍ରି ଫାୟାର ଭଲ ଲାଗେ, ଆଉ ଦୌଡ଼ି ପାରୁନା, ତମେ ଦୌଡ଼ିବା ଷ୍ଟାଇଲ୍ ଜାଣିଲେ ସିନା ଦୌଡ଼ିବ। ଆଉ ଭିଡ଼ି ଭିଡ଼ି କାହିଁ ଆମର ଗୋଟେ ବାବା ଇଏ କରିଦେଲା ଦୌଡ଼ିବ। ସୋଦଲ ଦେବେ, ରଖିଦେବେ, ସୋଦଲ ସୋଦଲ ଦେବୁ, ସେ ଏମିତି କହିଲା। ଗୋଟେ ଇଞ୍ଜେକ୍ସନ ଲାଗିବ, ଏନର୍ଜି ଡ୍ରିଙ୍କ ଲାଗିବ, ପେନ୍ କ୍ଲିୟର ଲାଗିବ, ରେଡ଼ି। ଖାଇସାରିଲୁଣି ଏଇ? ସକାଳୁ ସକାଳୁ ବଇନ କରେଇଛି। ଆଉ ସକାଳୁ ସକାଳୁ ତା ସାଙ୍ଗ ଗୁଡାକ କିଏ ଆସିଥିଲେ, ଆସିକି ନେଇଛନ୍ତି ସାର୍ଟ ବାର୍ଟ, ଆସିକି ନେଇକିନା ଗଲେ।
ମୋର ସବୁ ଯେତିକି ଜଣାଶୁଣା ସବୁ କହୁଛନ୍ତି ତମେ ଲେଡିସ୍ ଆଇଟମ୍ ରଖୁନ।
ଲେଡିସ୍ ଆଇଟମ୍ ଆସିବ, ଆଉ ଗୋଟେ ମାସ ଭିତରେ ଆସିଯିବ ଲେଡିସ୍ ଆଇଟମ୍, ଶାଢ଼ୀ କୁର୍ତ୍ତି ସବୁ ଆସିଯିବ। ମାନେ ରଜ ବେଳକୁ ପୁରା ରେଡି, ଲେଡିସ୍ ଆଇଟମ୍ ପୁରା ରଜ ବେଳକୁ ରେଡି ପୁରା।
ଯାଉ, ମତେ ରଜରେ କିଣିବାକୁ
ଫ୍ୟାନ୍ସି ଶାଢ଼ୀ ଯେତେ ପ୍ରକାର ସବୁ ଶାଢ଼ୀ ଅଛି, ମୁଁ ତ ଏତେ ଜାଣିନି ଭିତରୁ, ଡିଟେଲ୍ସ ଭିତରକୁ ପଶିନି, କିନ୍ତୁ ସବୁ ମାଲ ଆସିବ, ଯେତିକି ଟ୍ରେଣ୍ଡିଂ ମାଲ ସବୁ ଆସିବ, ସବୁ କିଣିବା ଆସିବ, ରଜ ବେଳକୁ ପୁରା ଫୁଲ୍ ହେଇଯାଇଥିବ। ଏଇ ମୋ ଚଷମାଟାକୁ ସେ କ'ଣ କରିଛୁ, କ'ଣ ଚଷମାଟାକୁ? ଏଇ ଚଷମା କ'ଣ କରୁଛୁ ମୋର? ଫ୍ରେମ୍ ଲଗେଇବି ନା ଆଉ କିଛି? ଚପ୍, ସବୁ ଜିନିଷ ନଷ୍ଟ ଫଷ୍ଟ କରୁଛି।
ତୁ ଜମା ଏଠି ରଖିବୁନି, ମୁଁ ଦୌଡ଼ିକି ଯାଇ ଗଲାବେଳେ ସେ ସାରି ଦେଇ ସାରିଲାଣି, ଆଉ ରଖିନି।
ଆଉ କିଛି ଶୋଇପଡ଼।
ଆଉ ମୁଁ ତାକୁ ଆଇଲି, ତାକୁ ମୁତିବାକୁ ନେଲି, ମୁତିକି ଆଇଲା, ଖାଇଦେଇକି ଖାଇ ଏଇନା ମୁଁ ନେଇକି ମୁତି
ଖାଇଲାଣି ସେ, ଖାଇସାରିଲେଣି। କିଛି ତ ନାହିଁ, ଆସ। ତାର ସବୁଠୁ ରେଡ଼ି ଜୀବନଟା ତାର। ସେ ଷ୍ଟାଚୁଟା ଆଣି ରଖିଛି ମୁଁ ଗୋଟେ, ଗଲା ତାକୁ ଗଳେଇ ପକେଇଲା, ଗଲା ଏଇ ମୁଣ୍ଡରେ ପିଟିକି ତାକୁ ଗଳେଇ ଦେଲା। ହଉ ମାଲିକ, ଏ ବସ୍ତା ଯାଉଛି ମୁଁ। ଚାଲ ଯିବା ଦୋକାନ ଯିବା, ଦୋକାନ ଛାଡ଼ି ଦେଇକିନା ମୁଁ ପଳେଇ ଆସିଥିଲି, ଦୋକାନ ଯିବା। ଆଉ ଏପ୍ରିଲ 6କୁ କୋଉମାନେ ଅପେକ୍ଷା କରିଛ ଗାଇସ୍? ରାମନବମୀ ପରେ ଆମର ସେଦିନ ଖାଲି ଉଠିବ ପଡ଼ିବ। 6 ତାରିଖ ରାମନବମୀ, ଜୟ ଜୟ ଶ୍ରୀରାମ। ମୁଁ ଗୋଟେ ସାନ ଭାଇଟାର ଗାଡ଼ି ନେଇକି ପଳେଇ ଆସିଲି ଦୋକାନରେ, ଯେଉଁ ମୋ ସାନ ଭାଇଟା ଅଛି ତା ଗାଡ଼ି ନେଇକିନା ପଳେଇ ଆସିଥିଲି ଘରକୁ। ଗାଡ଼ି ମୁଁ ଏଠି ଥୋଇ ଦେଇଛି ତା ଗାଡ଼ି, ମୁଁ ଚାଲି ଚାଲିକିନା ଯାଉଛି। ମୋର ଏତେ ଭୁଲା ମନ। ଥରେ ଗୋଟେ କ'ଣ ହେଇଛି ନା, ଆମର ଲିଟୁ ଜାଣିଥିବ, ତା ଗାଡ଼ି ନେଇକିନା ଯାଇଥିଲି ଗୋଟେ ଦୋକାନକୁ ଯାଇଥିଲି, ମୁଁ ତା ଗାଡ଼ି ଛାଡ଼ି ଦେଇକିନା ଚାଲି ଚାଲିକି ପଳେଇ ଯାଇଛି। ଆରେ ସିଏ ମୋତେ ପଚାରୁଛି, ଆରେ ଗାଡ଼ି କାହିଁ? ମୁଁ କହିଲି ହେ ହେ ଗାଡ଼ି ଛାଡ଼ି ଦେଇଛି, ଭୁଲି ଯାଇଛି ରେ ଗାଡ଼ି। ଏତେ ଭୁଲା ମନ। ତା ଗାଡ଼ିଟା ମୁଁ ନେଇକି ଆସିଲି, ତା ଆଭିଏଟରଟା ନେଇକି ଆଇଛି। ଆଉ ୟା ଆଭିଏଟର କ'ଣ କହିଲୁ, ବ୍ରେକ୍ ନାହିଁ, ଭଲସେ ବ୍ରେକ୍ ଧରୁନି। ଖରା ଏତେ ଜୋରସେ ଖରା ଗରମ ଗୁଳୁଗୁଳି ହେଉଛି। ଓଃ।
ନୂଆ କଲେକ୍ସନ୍ ଚାଲ କ'ଣ ଆସିଛି ଦୋକାନରେ, ମୁଁ ଦେଖାଉଛି ଆପଣମାନଙ୍କୁ ନୂଆ କଲେକ୍ସନ୍ କ'ଣ। ପହରଦିନ ଆସିଥିଲେ ଆସାମରୁ ଜଣେ ସାର୍ ଆସିଥିଲେ, ସେ ଡିଫେନ୍ସରେ ଅଛନ୍ତି, ଆସାମରୁ ଆସିଥିଲେ, ତାଙ୍କ ଘର ଏଇ କଟକ। ତ ସେ ଆସିଥିଲେ, ଆମ ବ୍ଲଗ୍ ସବୁବେଳେ ଦେଖନ୍ତି, ଫଲୋ କରନ୍ତି। ତ ଆସିଥିଲେ, ଗୋଟେ ବଢ଼ିଆ ସାର୍ଟଟେ ନେଇକିନା ଗଲେ, ହାଫ୍ ସାର୍ଟଟେ ନେଇକିନା ଗଲେ। ଖୁସି ଲାଗେ ଡିଫେନ୍ସରେ ଯେଉଁମାନେ ଜବ୍ କରନ୍ତି, ବହୁତ ରେସପେକ୍ଟ ବାଲା ଜବ୍, ଦିଲ ସେ ସାଲ୍ୟୁଟ୍ ସେମାନଙ୍କୁ। ଭଲ ଲାଗେ ମୋତେ ତାଙ୍କ ଜବ୍ ଗୁଡ଼ାକ, ମୋତେ ଭଲ ଲାଗେ। ଯାହା ହଉ ଖୁସି ଲାଗିଲା କି ଆସାମରେ ବି ବ୍ଲଗ୍ ଦେଖୁଛନ୍ତି ସେ। ଗାଡ଼ି ଏଇଠି କରିଦେଲି ପାର୍କ। କେ ଦିନ ସରିବ ଏ କାମ? କାମ ସରିଲେ ମୁଁ ସୁଜ୍ ଗୁଡ଼ାକ ରଖିବି ଏଇଠି। ବେଲୁନ ଗୁଡ଼ା ଦେଖିଲ, ସେଇମିତିଆ ଅଛି, ଗୋଟେ ବି ଫାଟିନି, ସେଇମିତିଆ ଅଛି। ଲା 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 ଲା। I, କେତେବେଳେ ଆଇଲୁ ଆଦି ତୁ?
ନଥିଲ ଭାଇ।
କେତେବେଳେ ଆଇଲୁ?
ମୁଁ କେତେବେଳେ ଆଇଲିଣି?
ଆଦି ଆମର କିନ୍ତୁ ଯାହା ହଉ ଇଲେକ୍ଟ୍ରିକ୍ ବିଲ୍ଟା ପୁରା ବଞ୍ଚଉଛି ପୁରା ଟୋଟାଲ, ମାନେ କଷ୍ଟମର ନାହାନ୍ତି ମାନେ ଟୋଟାଲ ଲାଇଟ୍ ଫାଇଟ୍ ସେ ବନ୍ଦ କରିକି ତାର ବସୁଛି। ବିଜଲି କା ବିଲ୍ କौन ଭରେଗା, ସେଇଟା ଭାବିକି ସେ ଲାଇଟ୍ଟା ବନ୍ଦ କରିକି ସବୁ ବଇଛି। ଯେତେବେଳେ କେହି ଭାଇ ଭଉଣୀମାନେ ଆସୁଛନ୍ତି, ସେତେବେଳେ ଲାଇଟ୍ ଗୁଡ଼ା ସବୁ ଅନ୍ ହେଉଛି। ଆଚ୍ଛା, ନୂଆ କଲେକ୍ସନ୍ ପରେ ନୂଆ କଲେକ୍ସନ୍ ଆସିଯାଇଛି ଆମର, ସ୍ପୋର୍ଟସର ହାଫ୍ ପ୍ୟାଣ୍ଟ ଗୁଡ଼ାକ ଆସିଯାଇଛି। ଆପଣମାନେ ଏଇଠି ଦେଖିଦିଅନ୍ତୁ ସ୍ପୋର୍ଟସର ହାଫ୍ ପ୍ୟାଣ୍ଟ ଗୁଡ଼ାକ। ହଁ, ସବୁ ସାଇଜ୍ ଆସିଯାଇଛି, M, L, XL, XXL ସବୁ ସାଇଜ୍ର ଆସିଯାଇଛି। ଆଉ କାର୍ଗୋ ପ୍ୟାଣ୍ଟ ବି ଆସିଯାଇଛି, ନୂଆ କାର୍ଗୋ ପ୍ୟାଣ୍ଟ ଆସିଯାଇଛି, କଟନ୍ କାର୍ଗୋ ଆସିଯାଇଛି। ଏଇଟା ଦେଖନ୍ତୁ କଟନ୍ କାର୍ଗୋ ଗୁଡ଼ାକ। ଆଉ ଏକୁ ଦେଖ, ଓଇ ମୋ ପୁଅ ଭଳିଆ ହେଇଥିଲ ତୁ। ଓଲୋ, ତାକୁ ଗୋଟେ ଟୋପି ଦେଖୁନ, ଗୋଟେ ନୂଆ ଟୋପିଟା କେତେଥର କହିଲେ ନୂଆ ଟୋପିଟା ଆଣି ପିନ୍ଧା ଗୋଟେ। ସିଏ ଆମ ରକି ଟୋପିଟାକୁ ଆଣି କ'ଣ ପିନ୍ଧି ଦେଇଛ ତାକୁ? ଗୋଟେ ଚଷମା ଗୋଟେ ଆମର କଷ୍ଟମର ଜଣେ ଭାଇ ଛାଡ଼ି ଦେଇଥିଲେ, ତାକୁ ପିନ୍ଧି ଦେଇଛନ୍ତି ସେଠି। ଏ ଚଷମା କାହାର? ସେ କଷ୍ଟମର ଭାଇ ଆସିଲେ ଛାଡ଼ି ଦେଇକି ପଳେଇଛନ୍ତି, ସେ ଆସିଲେ ନେବେ। ମୁଁ କହିଲି ସେତିକି ଦିନ ଯାଏଁ ସେଠି କାହିଁ ପଡ଼ିକି ରହିବା ଅପେକ୍ଷା ତୁ ପିନ୍ଧେ। ଖରା ଜୋର ହେଉଛି ନା, ଖରା ଯୁଆଡ଼େ ହେଉଛି ନା, ଦେଖିପାରୁନୁ ନା ଧନ, ତୁ ଆମର ଚଷମା ପିନ୍ଧିକି ରହ ରେଡ଼ି। ତାକୁ ତା ସାଇଜ୍ରେ ଆକ୍ଚୁଆଲି ଏଇଟା ହେଉଛି ଛୋଟଟା, ତ ୟା ସାଇଜ୍ର ଡ୍ରେସ୍ ନାହିଁ, ତ ସେଇଥିପାଇଁ ଆମେ ଟିକେ ବଡ଼ଟାକୁ ଇନ୍ ୱିନ୍ କରିକି ସେଠି ସେଟିଂ କରି ତାକୁ ପିନ୍ଧେଇ ଦେଇଛୁ। ସୁନା ଅଛି ନା ବି? ତା ସୁନାଟାକୁ ଲୁଚେଇ ଦେଇଛ ନା? ଯାହା ହଉ, ତା ସୁନାଟାକୁ ଲୁଚେଇ ଦେଇଛନ୍ତି ନା। ତୁ ଆମର ପ୍ୟାଣ୍ଟ ସାର୍ଟଟା ଗୋଟେ ଚଡ଼ି ଗୋଟେ ପିନ୍ଧେଲନି, ଗୋଟେ ଅଣ୍ଡରୱେୟାର ଦେ ତାକୁ, କାଢ଼ି ପିନ୍ଧା ତାକୁ। ତା ଭିତରେ ଅଣ୍ଡରୱେୟାର ପିନ୍ଧେଇବ ନା, ନହେଲେ ପୁଣି ହିରୋଟା ନା ଆମର। ତ ଏଇଠି ବସେଇ ଦେଇଛନ୍ତି। କାଲି ଆମର ରକି କ'ଣ କରିଛି ନା ଆଇଛି ତାକୁ, କାଲି ଆମର ରକି କ'ଣ କଲା ନା ଆସିଲା, ସିଏ ଭାବିଲା ଗୋଟେ ମଣିଷ କିଏ ଗୋଟେ, ସେ ଏମିତି ଧକ୍କାଟେ ପକେଇଲା, ଏମିତି ମୁଣ୍ଡରେ ଧକ୍କାଟେ ପକେଇଲା, ସେ ଯାଇକି ସେଠି ଯାଇକି। ହଁ ବା, ଧକ୍କା ପକେଇଲା, ଧକ୍କା ମାରିଦେଇଛି ତାକୁ ପୁରା। ତ ଆଉ ଦୁଇଟା ଆସିବ, ଗୋଟେ ବଡ଼ ବଡ଼ ସାଇଜ୍ ବଡ଼ ଟିକେ ଆସିବ ନା। ଏଇଟା ତ ଛୋଟଟେ ଆସିଯାଇଛି, ଗୋଟେ ବଡ଼ଟେ ଆସିବ। ଆଉ ଆମର ଆସିଯାଇଛି, ଦେଖିଦିଅନ୍ତୁ, ନୂଆ କଲେକ୍ସନ୍ ସବୁ ଆସିଯାଇଛି, ଗ୍ରୁପ୍ରେ ସବୁ ପଡ଼ୁଛି, ଆପଣମାନେ ଦେଖିଦିଅନ୍ତୁ। କଲର୍ ସବୁ କଲର୍ ଆସିଯିବ, ଆପଣମାନଙ୍କୁ ମିଳିଯିବ ଏଇଠି। ଆଉ ଲାକୋଷ୍ଟାର ବି ଆସିଯାଇଛି ଆମର। ଏଇ କଲର୍ଟା ମୋର ବହୁତ ଫେଭରେଟ୍, ବହୁତ ଫେଭରେଟ୍। ଏଠି ନୂଆ କଲେକ୍ସନ୍ ସବୁ ଆସିଯାଇଛି, ବ୍ଲାକ୍, ଗ୍ରୀନ୍, ବ୍ଲୁ ସବୁ କଲର୍ର ଆସିଯାଇଛି। ଇଏ ଗୋଟେ ମେଟେରିଆଲ୍ ଅଲଗା, ଇଏ ମେଟେରିଆଲ୍ ଗୋଟେ ଅଲଗା। ଆଉ ଆମର ରାଉଣ୍ଡ ନେକ୍ର ବି ଟି ସାର୍ଟ ଆସିଯାଇଛି। ୟା ଫେବ୍ରିକ୍ ଟିକେ ଚେକ୍ କରନ୍ତୁ ଆପଣମାନେ, ୟା କ୍ୱାଲିଟି ଟିକେ ଅଲଗା ଟିକେ, ୟା ମେଟେରିଆଲଟା ହିଁ ଗୋଟେ ଅଲଗା ଭାଇବ୍ସ ଦେବ। ଗରମ ଦିନ ନା, ଏଗୁଡ଼ା ସବୁ ଦେଖ, କଲର୍ ଗୁଡ଼ା ଦେଖ, ସବୁ କଲର୍ର। ହଁ, ଏଇଠି ଦେଖିଦିଅ, ସବୁ କଲର୍ର ଅଛି, ପ୍ରାୟ ସବୁ କଲର୍ ଆପଣମାନଙ୍କୁ ମିଳିଯିବ। ଆଉ ଓଭର ସାଇଜ୍ ବି ନୂଆ ଆସିଛି, ଓଭର ସାଇଜ୍ ବି ଆସିଛି। ଯେଉଁମାନେ ବି ଯାଇ ଭିଜିଟ୍ କରନା, ମୋତେ ବହୁତ ଲୋକ ଭାଇ ସ୍ପୋର୍ଟସର ହାଫ୍ ପ୍ୟାଣ୍ଟ ଆଣିକିନା ରଖ, ହାଫ୍ ପ୍ୟାଣ୍ଟ ଆସିଯାଇଛି ପୁରା ଷ୍ଟକ୍, ଆପଣମାନେ ଆସିକି ନେଇପାରିବେ। ଯେମିତି ଅଛି ସେମିତି ଅଛି, ଗୋଟେ ବି ଫାଟିନି।
ଧୀରେ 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 ଖସିଗଲାଣି ଏପଟ ସାଇଡ୍।
ବେଲୁନ ଗୋଟେ ବି ଫାଟିନି। ଆଉ ଏଇ ଯେଉଁ ସାର୍ଟଟା ମୁଁ ପିନ୍ଧିଛି, ମୁଁ ଏଇଠୁ ହିଁ ନେଇଥିଲି, ପେମେଣ୍ଟ କରିକି, ବାକାଇଦା ପେମେଣ୍ଟ କରିକି ନେଇଛି, ସେଠି ମାଗଣା ନେଇନି, ପେମେଣ୍ଟ କରିକି ନେଇଛି। ଏ ପ୍ୟାଣ୍ଟ ଗୋଟେ ନେଇଥିଲି, ଆଉ ଏଇଠି ଗୋଟେ କାର୍ଗୋ ପ୍ୟାଣ୍ଟ ଗୋଟେ ନେଇଥିଲି। କାର୍ଗୋ ପ୍ୟାଣ୍ଟ ଗୁଡ଼ାକ କମ୍ଫର୍ଟେବୁଲ୍, ଆଉ ତା ସହିତ ଓଭର ସାଇଜ୍ ଟି ସାର୍ଟ ଆହୁରି କମ୍ଫର୍ଟେବୁଲ୍। ଆରେ ୱାଓ, ଭିତରକୁ ପଶୁ ପଶୁ ଏଇ ଯେଉଁ ମୁହଁଟା ଦେଖିଦେବୁ, ହସ ହସ ମୁହଁଟା ଦେଖିଦେବୁ, ଦିନ ବନିଯିବ ପୁରା, ଦିନ ବନିଯିବ। ଇଏ ଘଣ୍ଟାରେ ବ୍ୟାଟେରୀ ନଥିଲା, ବ୍ୟାଟେରୀ ଆଣି ପକେଇ ଦେଇଛୁ। ବ୍ୟାଟେରୀ ନଥିବା ଘଡ଼ି ରଖିବା କଥା ନୁହଁ, ପକେଇ ଦେଇଛୁ। ବାକି ତ ଏଇ ବେଲୁନ ସବୁ ଛାଡ଼ିନି, ବେଲୁନ ସବୁ ଅଛି। ଆଉ ଇଏ ଗୋଟେ ଯୁଆଡ଼େ ଯାଉଛି ଗୋଟେ ସିଲଟ ଧରିକି ଯାଉଛି, ଦେଖୁନୁ, ସିଲଟକୁ ଲଗେଇକି ସେଠି ଗୋଟେ ଥୁଆ ହେଇଛି, ଇଏ ଗୋଟେ ସିଲଟ ଧରିକି ବଇଛି।
ଭାଇ, ଗୋଟେ ଆଣୁନ।
ଆଣିକି ଖୁସି ଲାଗୁଛି ନା ଖରାପ ଲାଗୁଛି ଖାଲି?
ଖୁସି ତ ଲାଗୁଛି, କିନ୍ତୁ ପକେଟରୁ ଯାଉଛି ଯୋଉ, ୱାଓ।
ପକେଟରେ ଯିବ।
ନିଜ ପାଇଁ ଖର୍ଚ୍ଚ କରିବା କଥା ୟାର।
ଆରମ୍ଭ ହେଇଛି, ତାପରେ ପକେଟକୁ ଆସିବ।
ଏଇଟା ରହିଲେ ମୋର ଟିକେ କହିଲୁ ବହୁତ ଜିନିଷ ହେଇଯାଉଛି, ସେଥିରେ ଗ୍ରୁପ୍ ବଗେରା ସବୁ ମ୍ୟାନେଜ ହେଇଯାଉଛି। କଲ୍ ଯୋଉ ଭାଇ ଭଉଣୀ ମାନେ କରୁଛନ୍ତି, ରିସିଭ୍ ହେଇ କଥା ହେଇପାରୁଛି ତାଙ୍କ ସହିତ।
ଯାହା ଗୋଟେ ଭଲ କଥାଟା କହିଛି, ଭଲ କାମଟେ କରିଛି ତମେ।
କରିଛୁ ତ, କହୁଛୁ ତ, ମୁଁ ଆଉ କଣ ତୋ ଉପରେ ଚଢ଼ିକି କହିବି? ତୁ କହୁଛୁ ଆଉ କହୁଛୁ। ଆଉ ସେ ସିସିଟିଭିରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ଏପଟ ସାଇଡ଼ଟା କ'ଣ ମାନେ କଟି ଯାଇଛି ବୋଧେ ତାର, ବୋଧେ ସେ ଯୋଉ ଇଏ ଲାଗିକିନା, ସଟରଟା ଲାଗିକିନା ତାର କଟି ଯାଇଛି। ସିଏ ଆଉ ଗୋଟେ ପଟ ସାଇଡ଼୍ କ'ଣ କଲ ପୁରା ବନ୍ଦ ହେଇଛି, ଚାଲୁନାହିଁ। ତ ସିଏ ଆସିଲେ, ସେ କ୍ୟାମେରା ଯୋଉ ଲଗେଇଛନ୍ତି, ସିଏ ଭାଇ ଆସିବେ, ଆସିଲେ ପିପିଲିରେ ଥିଲେ ନା କୋଉଠି ଥିଲେ, କାଲି ଫୋନ୍ କରୁଥିଲି, ସେ ଆଜି ଆସିବେ, ଆସିଲେ ଲଗେଇବେ। ଆଉ ଘଣ୍ଟା କିନ୍ତୁ ମାର୍କେଟ ନେଉଛି, ଯାହା କହ।
ଯା।
ଘଣ୍ଟାଟା କିନ୍ତୁ ମାର୍କେଟ।
ମୁଁ ଦେଇଛି, କିଣିକି ଆଣିକି ଦେଇଛି, ଭଲ ଲାଗୁଛି। ଯା, ମୁଁ ମୋ ନାଁଟା।
ପାର୍ସଲ ଆସିଛି ଫ୍ୟାମିଲି, ଏଇଟା ଅର୍ଡ଼ର କରିଥିଲି, ଆମାଜନ୍ ଅର୍ଡ଼ର କରିଥିଲି। ଏଥିରେ କ'ଣ ଅଛି କହିଲ? ଟେଣ୍ଟ ଅଛି, ମାନେ ଯେଉଁଟା କପଡ଼ା ପତ୍ର ଚେଞ୍ଜ କରନ୍ତି, ସୁଟିଂ ଫୁଟିଂରେ ଚେଞ୍ଜ କରନ୍ତିନି, ସେଇଟା ଗୋଟେ ମଗେଇଥିଲି ମୁଁ। କାହିଁକିନା ସେପଟେ ଯେତେ ସେପଟେ କାମ ହେଲା ଭିତରେ ଯେଉଁ ଭାଇମାନେ କପଡ଼ା ପତ୍ର ଚେଞ୍ଜ କରନ୍ତି, ଏଇଠି ଗୋଟେ ଲଗେଇଦେବା ଆଉ କ'ଣ, ସେ କାମ ହେଲା ଭିତରେ। ହଁ, ଗାଡ଼ି ଗଳି। ଆରେ ହଁ, ତମ କ୍ୟାମେରାରେ ଦେଖେଇବି ଜିନିଷଟେ। ସେ ଯୋଉ ପାର୍ସଲ ବାଲା ଭାଇ ଯୋଉ, ସେ ହ୍ୟାଣ୍ଡ ବ୍ରେକ୍ ଟେକି ନାହାନ୍ତି, ଗାଡ଼ି ପଛରୁ ପୁରା ଗଡ଼ି ଗଡ଼ି ପଳେଇଲେଣି।
ହଁ, ସିଏ ଯୋଉ
ଏଟା ଖୋଲିଲୁ।
ଏଇଟା ବ୍ୟାକ୍ କ୍ୟାମେରା କଣ, ଏଇଟା ଦେଖ।
ହେଁ, ଅରେ ମୁଁ ଦେଖଉଛି ରହ, ସେ ଯୋଉ ପାର୍ସଲ ବାଲା ଭାଇ ଯିଏ ଆସିଥିଲେ, ତାଙ୍କ ଗାଡ଼ି କେମିତି ଗଡ଼ିକି ଗଲା ମୁଁ ଦେଖଉଛି ରହ। ମୁଁ ଗଲି, ଦେଖ ଗାଡ଼ି ଗଡ଼ିଲା, ଗଡ଼ିଲା, ଗଡ଼ିଲା ଗାଡ଼ି। ସେ ଦୌଡ଼ିକି ଯାଇକି ହ୍ୟାଣ୍ଡ ବ୍ରେକ୍ ଟେକିଲେ, ନହେଲେ ସେ ପଛରେ ଯୋଉ କାର୍ ଥିଲା ସେଠି ପିଟେଇଥାନ୍ତେ ଯାଇକି। ପାର୍ସଲଟା ଖୋଲିଲୁ, ଖୋଲେ।
ତ ଆଇଛି ଆମର କ'ଣ ଆଇଛି?
1899 ଟଙ୍କା, ମାନେ 1900 ଟଙ୍କା।
2000 ଜାଣିନି।
2000 ଧର। ଆଉ ଟ୍ରାକିଂ ଟେଣ୍ଟ।
ନହେଲେ ନହେଲେ ଯଦି ଏଠି ଆମକୁ ଠିକ୍ ନ ଲାଗିଲା, ଯେଉଁମାନେ ଭଡ଼ା ଦରକାର ଆମକୁ କହିବ, ଆମେ ଦେବୁ।
ଭଡ଼ା ଲାଗି ପଇସା ପଠେଇଦେବ।
ଭଡ଼ା ଲଗେଇ ପଇସା ଦରକାର। ଧୀରେ ଧୀରେ ଲାଇଫରେ ସବୁ କିଛି ସେଟଅପ୍ ଆଣିବୁ ଆମେ ଆସ୍ତେ ଆସ୍ତେ।
ସବୁ ଆସିବ, ସବୁ ଆସିବ। ଏଇଟା ଆମର ବି ଯଦି ଶୁଣୁ, ଏଇଟା ଯେତେବେଳେ ଚେଞ୍ଜିଂ ରୁମ୍ ହେଇଯିବ ଆମର, ଏଇଟା ସୁଟିଂରେ କାମରେ ଲାଗିବ।
ସୁଟିଂ ତ କାମ ଲାଗିବ। ଆମେ ପୁରୀ ଫୁରୀ ଯାଇକି ଗାଧୁଆ କଲେ ଏଇଟା ନେଇ ପଳେଇଲେ, ଏଇଟା ଚେଞ୍ଜ ଚାଞ୍ଜ କରିବା ପାଇଁ ଆସିବା, ଆଉ ପୁଣି ବାଥରୁମ୍ ଯିବାକୁ ବୁଝିଲ।
ଭାଙ୍ଗିବା ଟେନସନ୍। 6 ଫିଟ୍ ଥିଲା ବା।
ସବୁ।
ଟେଣ୍ଟ ଆଉ।
ଏଇ ଖୋଲଚା ସିମ୍ ସିମ୍, ଏଇ ଜବର ଗୋଡ଼ ହେଲାଣି।
ପଶିଯିବ ୟା ଦେହରେ ଦିଟା ହଣ୍ଡୁ।
ମତେ ଆଜି କଣ କହିଲୁ?
ତୁ ୟା ଦେହରେ ଗଲତ କାମ କିଛି କରିବୁନି ହେଲା।
ଆରେ।
ବାହାରେ ନେଇକି ଭରସା ନାହିଁ ନା।
ଆରେ, ମୁଁ ଯଦି ଗଲତ କାମ କରିବାର ଥିଲା ତ ମୁଁ କ୍ୟାମେରା ବନ୍ଦ କରିଦେବି।
ଏଇସଲା।
ଆରେ ଭାଇ, ଖୋଲଚା ସିମ୍ ସିମ୍ କହିଲି, ଖୋଲୁନି। ଯାଇ ହନୁମାନ। ଏଇ କୋଉଠି ଧରିବାକୁ ପଡ଼ିବ।
ଦେଖ, ଭଲସେ ଖୋଲ। ମୁଁ ଏଇଟା ଟିକେ ଖୋଲିଦିଏ, ଟିକେ ଭଲସେ ଟିକେ ସେଟ୍ କରିଦିଏ। ସେ ତାର ରହିଲା ତାର, ଏଇଠି ରହିଲା ତାର, ଏଇଠି ତାର ସେଟଲ୍। ଯେବେ ଯାଇ ଆମର ସେପଟେ କାମ ନ ହେଇଛି, ଚେଞ୍ଜିଂ ବଗେରା ସବୁ ଏଇଠି ଚେଞ୍ଜ କରିଦେବେ। ଆଉ मैं कहाँ छुपा हूँ, ढूंढो मुझे, मैं इधर छुपा हूँ। ଏଇଠି ପୁରା ଚେନ୍ ଦେଇକି ଲୁଚିଛି ପୁରା ୟା ଭିତରେ, ଆଉ ପାଇବିନି। ଛୋଟବେଳେ ଯେମିତି ଲୁଚକାଳି ଖେଳନ୍ତିନି, ପୁରା ଏମିତି ପୁରା ସେଟଲ୍ ହେଇଛି ପୁରା ୟା ଭିତରେ, ଆଉ ପାଇବିନି। ଯେଉଁମାନେ ଆସ, ଭାଇ ପାଖକୁ ଆସ, ଯଦି ଭାଇକୁ ତମେ ନ ପାଉଛ ଦୋକାନ ଆସିକିନା, ତାହେଲେ ଜାଣିଥିବ ଯେ ଭାଇ ଏଇଠି ଲୁଚିଥିବ, ୟା ଭିତରେ ଏମିତି ଲୁଚିଥିବ। ଲୁକା ଛୁପି ଖେଲେଙ୍ଗେ, ବଢ଼ିଆ ହେଲା। ଏମିତି ଆମର ଯିଏ ଆସିବ ଦୁଇଟା, ଯିଏ ଯେଉଁମାନେ ଚେଞ୍ଜ କରିବେ, ଏମିତି ଟୋଟାଲ ପୁରା ଭିତରକୁ ପଶିଲେ, ବୁଗା ପିନ୍ଧିଲେ, ଚେଞ୍ଜ କଲେ, ପୁଣି ବାହାରିଲେ। ତାପରେ ଆମର ଚେଞ୍ଜିଂ ରୁମ୍ଟା ରେଡ଼ି ହେଇଯିବ। ସେପଟେ ଆଡ଼ଜଷ୍ଟ କରିବା ସବୁ ଜିନିଷ। ତୁ ଦୋକାନ ଆସିଥିଲୁ କ'ଣ ଡ୍ରେସ୍ ନେବାକୁ ନା ଇଏ ଅମୃତଭଣ୍ଡା ନେବାକୁ?